ଜୁହାର, ଜୟ ମା ସମଲେଇ। ମୁଇଁ କୌଶଲ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗାଁର ୟୁଟ୍ୟୁବ୍ ଚ୍ୟାନେଲ୍ ଭୋଇ ମେମୋରିଆଲ ଯୁବକ ସଂଘକେ। ଆଜ୍ଞା, ଆମର ପୁରଖାମାନେ ଯେନ୍ କ୍ଲବ୍ଟେ ବନେଇଥିଲେ ଭୋଇ ମେମୋରିଆଲ ଯୁବକ ସଂଘ ବୋଲି, ସେ ଭୋଇଟା କିଏ ଆଉ କାଏଁ କରି ତାକର୍ ନାଁରେ ସଂଘଟେ ବନାଲେ, ସେ ବିଷୟରେ ଆମେ ଆଜି ଜାନ୍ମା। ଆଜ୍ଞା, ଆମର ବୁରୋମାଲ ବିଷୟ ଜାନବାର ପହେଲାନୁ ଥରେ ଇଟା ଜାନି ପକାବାର କଥା ଯେ ଆମର ଝାରସୁଗୁଡ଼ା ହେଲା କେନ୍ତା କରି ଆଉ ତାର ଇତିହାସଟା କାଣା। ବଡ଼ ଲୋକନୁ ଯେତିକି ପଚରେଇଛୁଁ, ଜାନିଛୁଁ, ଶୁଣିଛୁଁ, ସେଟା ଆପଣମାନଙ୍କୁ ବତାମୁ। ତ ଚାଲୁ ଶୁରୁ କର୍ମା ଭିଡ଼ିଓ। ଝାରସୁଗୁଡ଼ା ପହିଲା ଘୋର ଝାଡ଼ ଜଙ୍ଗଲ ଥିଲା। 1200 ଖ୍ରୀଷ୍ଟାବ୍ଦ ଆଡ଼କେ ପୂର୍ବ ଉତ୍ତର ବାମଡ଼ା ଆଡ଼ୁ କିଛି ଆଦିବାସୀ ପରିବାର ତାଙ୍କର ମୁଖିଆ ଝାରୁ କିଷାନ ନେତୃତ୍ୱରେ ଇନକେ ଆସିଥିଲେ ଆଉ ବସବାସ କରିଥିଲେ। ସେଇ ତାଙ୍କର ମୁଖିଆ ଝାରୁ କିଷାନ ନାଁ ଅନୁସାରେ ଇନର ନାଁ ରଖାଗଲା ଝାରଗୁଡ଼ା। ପରେ ପରେ ସମ୍ବଲପୁରର ରାଜା ଛତ୍ରଶାହ ଦେବ ପ୍ରାୟ 300-400 ବରଷ ପୂର୍ବେ ବାବା ଝାଡ଼େଶ୍ୱର ମନ୍ଦିର ଚାରିପାଖେ 12ଟା ପାଲି କରିଥିଲେ। ଝାରଗୁଡ଼ା, ବଢ଼େମୁଡ଼ା, ବଞ୍ଜାରୀ, ଦଲକି, କୁମଡ଼ାପାଲି, କୁରେବଗା, ସରବାହାଲ, ବୁରୋମାଲ, ବେହେରାମାଲ, ଏକାତାଲି, ବାଇଲଝୁରି ଆଉ ଦେବାଡିହି। ସେ 12ଟା ପାଲି ଭିତରୁ ଆମେ ଜାନ୍ମା ଆମର୍ ବୁରୋମାଲର କିଛି ଇତିହାସ ବାରେ। ଆସୁନ୍ ଜାନ୍ମା ଆମର୍ ଯେନ୍ ପୂର୍ବତନ ବୁରୋମାଲ ME ସ୍କୁଲର ଥିଲେ ପ୍ରଧାନ ଶିକ୍ଷକ ବ୍ରଜମୋହନ ପ୍ରଧାନକୁ, ତାଙ୍କନୁ କିଛି ପଚାରି ବୁଝମା ଆମର୍ ଗାଁର ଇତିହାସ ବିଷୟରେ। ଆଜ୍ଞା, କିଛି କହିବେ ଆମର ଗାଁର ଇତିହାସ ବାରେ, ବୁରୋମାଲ ବିଷୟରେ?
ହଉ, ଠିକ୍ ଅଛି। ମୋର୍ ଜ୍ଞାନ ଭିତରେ ଯେତ୍କି ହେବା, ମୋର୍ ଅନୁଭୂତି ଯେତ୍କି ଅଛେ, ମୁଇଁ କହିପାରବି। ମୁଇଁ ତ ବେଶୀ ଦିନର ଲୋକ୍ ନୁହେଁ। ମୋର୍ ଜନ୍ମ ହଉଛେ 1/6/1947। ମୁଇଁ ବି ବେଶୀ ବୁଢ଼ା ନିହା ହୁଏ। ମୋର୍ କାର୍ଯ୍ୟକାଳ ଭିତରେ ଯାହା ଘଟଣା ଘଟିଛେ, ଯାହା ମୁଇଁ ଦେଖି ଆସିଛେଁ, ସେ ବିଷୟରେ ଯାହା କିଛି ଜାଣିଛେଁ, ମୁଇଁ ଶୁନିଛେଁ ଗାଁର ବଡ଼ ଲୋକମାନଙ୍କରନୁ, ସେ ତଥ୍ୟଟା ମୁଇଁ ତୁମକେ ମାନକେ କହିବି ଯେ ଜନ୍ମଟା ଜାନିପାରବ ଯେ କେନ୍ତା ଥିଲୁ, କେନ୍ତା ପରିବେଶରେ ଥିଲା। ଟିକେ ଶୁନେଇ ଦଉଛେଁ ଯେ ତମେ ବି ଗାଁର ଇତିହାସଟା ଟିକେ ଜାନିପାରବ। ଆମର୍ ଇଟା ଇଂରେଜ ଶାସନ ଅମଳରୁ ବୁଆ ଅଜାମାନଙ୍କରନୁ ଶୁଣୁଥିଲି, ବୁଢ଼ାମାନଙ୍କର ନାଁନୁ ଯେ ଆମର ଇଟା ଜମିଦାରୀ ଅଞ୍ଚଳ। ଇଟା ଆମର୍ ଝାରସୁଗୁଡ଼ାର ଜମିଦାର ଅଧୀନରେ ଥିଲା। ଆଉ କହେସନ୍ ସବେ ଯେ ଜମିଦାରର 12ଟା ପାଲି ଥିଲା। 12ଟା ପାଲି ଭିତରେ ବୁରୋମାଲଟା ବି ଗୋଟିଏ ପାଲି ବା ବର୍ତ୍ତମାନ ଆମେ ଯେନ୍ଟାକି ଗାଁ ବୋଲି କରି କହୁଛୁ। ତ ସେ ବେଲର ବାବୁ ଇ ସବୁ ତ ଆଜିର ମତା ରାସ୍ତାଘାଟ, ବନ୍ଧ କଣ୍ଟା ଏସବୁର ଏତ୍କି ସୁବିଧା ନି ଥିଲା। ଯାହା ବି ଥିଲା ଥିଲା। ଆମର୍ ଗାଁରେ ଯୁଡ଼େ ପୁରୁଣା ବନ୍ଧ ଥିଲା। ଗୋଟେ ହେଟା ପୁରୁଣା ବସ୍ତି ଆଉ ବୁରୋମାଲ ଗାଁର ମଝିରେ ଯେନ୍ଟା ଆମେ ଜୁନା ବନ୍ଧ ବି କହେସୁଁ, କେତେ ଲୋକ୍ ତାକେ ପୁର୍ନି ବନ୍ଧ କହେସନ୍। ଆଉ ସେଟା ଜମିଦାର ଅମଳର ବନ୍ଧ। କେହି କେହି କହେସନ୍ ଯେ ସେଟା ଗୁଟେ ଇ ଆମର୍ ବାବୁପଡ଼ାର ଭୁଲିଆ ଲୋକଟେ, ଧନୀ ଲୋକ୍ ଥିଲା ବେଲେ ସେ ଜୁନା ବନ୍ଧଟା ଫୁଲେଇଥିଲା ବୋଲିକିରି ଆମେ ବୁଢ଼ାମାନଙ୍କରନୁ ଶୁନିଛୁ। ଆଉ ଗୋଟେ ବନ୍ଧ ଅଛି ଯେନ୍ଟା ଗାଁ ଥି ଆମର୍, ସେଟା ଆମର୍ ଗାଁର ତେଲି ଘରେ ଟିକେ ଜମି ବାଡ଼ି ଏସବୁ ଦୃଷ୍ଟିକୋଣରୁ ଟିକେ ଭଲ ଅବସ୍ଥାରେ ଥିଲେ। ସେମାନେ ହେଟା ଗୋଟେ ବନ୍ଦ କରିଦେଇଛନ୍, ଯେନ୍ଟାକି ଆମେ ସେ ତେଲି ପରିବାର କରିଥିଲେ ବୋଲିକି ତାକେ ତେଲିର ବନ୍ଧ ବୋଲି କହୁଛୁଁ। ଆଜ ଯାଏ ବି ତେଲିର ବନ୍ଧ କହୁଛୁଁ। ତାରପରେ ଗାଁର ଅବସ୍ଥା ଏନ୍ତା ଥିଲା। ଗାଁ ଆମର୍ ଗାଁକେ ଯେ ଭାଗ ପାଇଥିଲା, ତାର୍ ନାଁ ହଉଛେ ଭବାନୀ ଶଙ୍କର ସିଂହ ଦେବ। ଗୋଟେ ବିରାଟ ଆମ୍ବ ବଗିଚା ଥିଲା। ଏଖେନ୍ ସେଟା ଜମିଦାରୀ ପଳାଲା। ସେ ତୋଟାଟା ବି ଥିଲା, କିନ୍ତୁ ତାଙ୍କର ଗରିବୀ ଅବସ୍ଥା ହେଲା ବେଲେ ଗଛ ଗୁଡ଼ାକ କାଟିଦେଲା। ବହୁତ ମିଠା ମିଠା ଗଛ, ବଢ଼ିଆ ସୁନ୍ଦର ଗଛ ସବୁ ଲାଗିଥିଲା। ମୁଇଁ ତ ମୋର୍ ଜୀବନ ଥି ହେନ୍ତା ଆମ୍ ବଗିଚା ଆରୁ ହେତ୍କି ବଡ଼ ମିଠା ଆମ୍ ବି ନିହା ଦେଖେ। ତାରପରେ ପୁରୁଣା ବସ୍ତି ଯିବାର୍ ଲାଗି ରାସ୍ତାଘାଟର ଅସୁବିଧା ଥିଲା। ଆମକେ ସହର ଭିତର ଲାଗି ଯିବାର୍ ଲାଗି ଅସୁବିଧା ଥିଲା। ରାସ୍ତାଘାଟ ତ ଥାଇନି, କଞ୍ଚା ରୋଡ଼ ବି ନାଇଁ ଥାଇ। କ୍ଷେତର ପାଏର୍ ମାନକେ ହେଇକିରି ଆମେ ସହର ଭିତରକେ ଯାଉଥିଲୁ। ସେ ପୁରୁଣା ବସ୍ତି ହଉ କି ମଙ୍ଗଳ ବଜାର ହଉ, ମଙ୍ଗଳ ବଜାର ଆମର୍ ପାଖର ପୁରୁଣା ଡାକ୍ତରଖାନା ହେଲେ ବି ସେ ଡାକ୍ତରଖାନାକେ ଗଲେ ବି ଆମକେ ଚାଲି ଚାଲି ଯିବାର୍ ଲାଗି ପଡ଼ୁଥିଲା। କିନ୍ତୁ ବିଶେଷ ରୋଗୀ ଯଦି ଏକଦମ ଅସୁବିଧା ହେଲା, ଆଜକାଲ ଯେନ୍ତା ଆମ୍ବୁଲାନ୍ସ ଆନରେ, ଇଏ ଆନରେ, ସେ ସମୟରେ ସେ ସୁବିଧା ନେଇ ଥାଇ, ଖଟ୍ରେ ବୋହିକି ନେବାର୍ ଲାଗି ପଡ଼ୁଥିଲା। କାରଣ ବଲଦ ଗାଡ଼ି ବି ନେଇ ଯାଉଥିଲା। କ୍ଷେତର ପାରି ଆଉ କାଣା ଯିବା ବଲଦ ଗାଡ଼ି, ଇ ଅବସ୍ଥାରେ ଥିଲା। ଆଜ ରାସ୍ତାଘାଟର ସୁବିଧା ହେଇଛେ, ସବୁ ପ୍ରକାର ସୁବିଧା ହେଇଛେ। ଆଉ ଗାଁର ଇତିହାସ କହିଲେ ବାବୁମାନେ, ମୋର ତ ଜନ୍ମ 1947, ଦେଶ ସ୍ୱାଧୀନର ସମୟ। ମୋତେ ବି ବେଶୀ କେନେ 74 ବର୍ଷ ହଉଛେ ବର୍ତ୍ତମାନ। ବେଲେ ବାଲ୍ୟକାଳ ତ ଗଲା ଆମର୍ ଗାଁ ଥି। ଗାଁ ଥି ସ୍କୁଲ ବି ନି ଥାଇ। ଆମେମାନେ ମୋର୍ ପ୍ରଥମ ପଢ଼ା ଆରମ୍ଭ ହେଇଛେ ଗୁହାଲପଡ଼ା ଗାଁରେ। ଗୁହାଲପଡ଼ା ପଢ଼ୁଥିଲା ସମୟରେ ଆମର୍ ପୁରୁଣା ବସ୍ତି ସ୍କୁଲ ନେ ରହୁଥିଲେ ଆମର୍ ସ୍କୁଲର ଇନ୍ସପେକ୍ଟର। ସେ ଗାଁ ଆଡ଼େ ବୁଲି ଆସିଲେ, ଶୁଣିକରି ଯେ ଚାଟଶାଲି ବା ଗୁହାଲ ପଢ଼ା ପଢ଼ୁଛନ୍ କହିକିରି ଦେଖିଲେ ଯେ ଆମେ 15-20ଟା ପିଲା ବସିକିରି ଏନ୍ତା ବାରଣ୍ଡାରେ ପାଠ ପଢ଼ୁଛୁଁ। ସେ ଦେଖିକିରି ଆମକେ ଖୁସି ହେଇଗଲେ ଯେ ନାଇଁ ନାଇଁ, ଇନେ ଗୋଟେ ସ୍କୁଲଟେ ଦରକାର ଆଉ ହେବାର୍ କଥା କହିକିରି ଆମେ ଗୁହାଲ ପଢ଼ା ପଢ଼ୁଥିଲୁ। ସେନୁ ସେ ଗୋଟେ ସ୍କୁଲଟେ ର ଯୋଜନା କଲେ ଯେ ବୁରୋମାଲରେ ହଉ କହିକିରି। ସେତେବେଳେ ସ୍କୁଲ ଘର ବି ନି ଥାଇ। ଗାଁନେ ଗୋଟେ ବୈଠକ ଘର ଥିଲା, ଯାହାକେ ଗୁଡ଼ି ଘର ବୋଲି କହୁଥିଲେ ବି, ବୈଠକ ଘର ବି କହୁଥିଲେ। ସେଇ ନାଇଁ ଆୟୋଜନ ହେଲା। ଆର୍ ଆମେମାନେ ସ୍କୁଲର 1952 ମସିହାରେ, 1952 କି 54 ବୋଧହୁଏ ସ୍କୁଲଟା ସ୍ଥାପିତ ହେଇଛେ। ଆଉ ଧୀରେ ଧୀରେ କରି ସେନେ ପିଲା ସଂଖ୍ୟା ବି ବଢ଼ିଲେ ଆଉ ଅନେକ ପଢ଼ିଲେ। ମୁଇଁ ବି ସେନର ଛାତ୍ର ହେଁ। ଗାଁ ଭିତରେ ସର୍ବପ୍ରଥମ କରି ମୁଇଁ ତ ଗାଁର ଛାତ୍ର ହିସାବରେ ମେଟ୍ରିକ୍ ଯାଏ ବି ପାସ୍ କଲି ଆଉ ସେଇ ଶିକ୍ଷକତା କାମ କଲି। ରାସ୍ତାଘାଟର ଅନେକ ସୁବିଧା ହେଇଛେ, କିନ୍ତୁ ପୁରାତନ ଜିନିଷ ଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଇଛେ। ଯେନ୍ତା କହୁଥିଲି ମୁଇଁ ପରିବେଶ କଥା, ଆମ୍ବ ତୋଟା, ଆମ୍ ତୋଟା ଖୋଜିଲେ ନି ମିଲବାର୍। ନଈ ନାଲ ବଣ ପାହାଡ଼ ଯେତେ ସରସ ସୁନ୍ଦର ଥିଲା, ସେସବୁ ଆଉ ନିନ। ସବୁ ପରିବେଶ ଦୂଷିତ ହେଇଯାଉଛେ। ଯଦିଓ ଜନସଂଖ୍ୟା ବଢ଼ୁଛୁ, ସୁବିଧା ସୁଯୋଗ ଯେତେ ଆମର ଆଧୁନିକ ହେଲେ ବି ଆମର ପୁରାତନ ଜିନିଷଟା ଲୋପ ପାଇଯାଉଛେ ଧୀରେ ଧୀରେ।
ତ ଆଜ୍ଞା, ଏଇଟା ହେଲା ତ ଆମେ ଆପଣ କହିଲେ ପରିବେଶ ବିଷୟରେ ଆମର ବୁରୋମାର। ଏବେ କିଛି କହୁନ, ଆମର ଯେନ୍ ଭୋଇ ମେମୋରିଆଲ ଯୁବକ ସଂଘ ଅଛି, ସେ ଭୋଇଟା କିଏ ଅନ୍, କେନ୍ ମହାନ ଲୋକ ଅନ୍ ଆଉ ତାକର ନାଁରେ ନାମିତ କରିକି ଆଜି ସଂଘଟେ ବନାଗଲା, ସେ ବିଷୟରେ କିଛି କହୁନ ଆଜ୍ଞା।
ହଉ ହଉ ବାବୁ, ଭୋଇ ମେମୋରିଆଲ କ୍ଲବ କଥା ଯେତେବେଳେ ପଚାରୁଛ, ମୁଇଁ କହିଦେଉଛେଁ। ଆମର୍ ସମୟରେ ହିଁ, ମୋର୍ ସମୟରେ ହିଁ ଭୋଇ ମେମୋରିଆଲ କ୍ଲବଟା ଗଢ଼ା ହେଇଛି। ମୁଇଁ ସେତେବେଳେ ଶିକ୍ଷକତା କରୁଥିଲି। ଶୁଣଲୁ ଦେଖିଲୁ ଯେ ପୁରୁଣା ବସ୍ତିରେ ଗୋଟେ ଯୁବକ ସଂଘ ଗଢ଼ିଛନ୍ ଆଉ ପିଲାମାନେ ସବୁ ଲାଗିକିରି ଉନ୍ନତିମୂଳକ କାମ କରୁଛନ୍। ତାଙ୍କର ଦେଖାଦେଖି ଆମେ ଭାବିଲୁ ଯେ ଆମେ ବି ଯଦି ଯୁବକ ସଂଘଟେ ଯଦି ପିଲାମାନଙ୍କୁ ନେଇକିରି ଗଢ଼ମା, ଆମେ ବି କିଛି ଭଲ କାମ କରିପାରମା। ଇ ଉଦ୍ଦେଶ୍ୟ ନେଇକିରି ଆମେ ବି ଗଢ଼ବାର୍ ଲାଗି ଚେଷ୍ଟା କଲୁ। ମୁଇଁ କାରଣ ଶିକ୍ଷକତା କରିଥିଲି ନା, ସେନର୍ ପିଲାମାନଙ୍କର ସଙ୍ଗେ, ସାଙ୍ଗସାଥିମାନଙ୍କର ସଙ୍ଗେ ଯୋଗାଯୋଗ କଲି, କେନ୍ତାକିରି ତୁମେ କ୍ଲବଟା କଲ, ଗୋଟେ କ୍ଲବ୍ କଲେ କାଣା କାଣା କରବାର୍ ଲାଗି ପଡ଼ବା। ସେମାନେ କହିଲେ ଯେ ବ୍ଲକ ଅଫିସରେ ଯୋଗାଯୋଗ କର ଆଉ ଫର୍ମ ଫର୍ମ ଆଣ, ଫର୍ମ ଫର୍ମ ଆଣିକି ତାକେ ପୂରଣ କର। ପୂରଣ କରିଦେଲେ ଆଉ ତାକେ ଉପରକେ ପଠେଇ ଦିଅ ଆଉ ତମେ ଯୁବକ ସଂଘ ଗଠନ ରେଜିଷ୍ଟ୍ରେସନ୍ କହିହେବା ବ୍ଲକ ଅଫିସ ସଙ୍ଗେ। ଆଉ ଆଣିକି ସବୁ ପୂରଣ ପୂରଣ କରିକିରି ପଠାଲୁ, ଆମରଟା ବି ହେଇଗଲା। ସେ ସମୟରେ କ୍ଲବର ପ୍ରେସିଡେଣ୍ଟ ମୋତେ କଲେ।
ସେଟା ଆଜ୍ଞା, ଏଇଟା 1985 ମସିହାରେ କି କରାହେଇଥିଲା ଆମର?
ମୋତେ ସଭା ଇଏ ପ୍ରେସିଡେଣ୍ଟ କରାଗଲା ଆଉ ସେକ୍ରେଟାରୀ ହିସାବରେ ଆମେ ଚୈତୁ ସେଠକେ କଲୁ, ତାକେ ସେକ୍ରେଟାରୀ କଲୁ। ସେ ଆଉ ଦୁଇ ଜଣଙ୍କର ଦାୟିତ୍ୱରେ ଅନ୍ୟାନ୍ୟ ପିଲାମାନକେ ଅନ୍ୟାନ୍ୟ କାର୍ଯ୍ୟ ଦିଆଗଲା। ଆଉ ସବୁ ପିଲାମାନଙ୍କର ସହଯୋଗ ବଢ଼ିଆ ହେଲା, ବହୁତ କାମ କରାଗଲା। ତ ସେ ଭୋଇ ମେମୋରିଆଲ କ୍ଲବ ଯେନ୍ ଦେଲୁ, ଆମେ ଦେଖିଲୁ ଯେ କାହାର ନାଁରେ ନାମିତ କରୁ। ଗାଁରେ ତ ଅନେକ ପିଲା, ଅନେକ ଲୋକ ଅଛନ୍, କିନ୍ତୁ ଅନୁଧ୍ୟାନ କଲୁ ଯେ ନରସିଂହ ଭୋଇକିରି ଯେନ୍ ପିଲାଟା ଅଛି, ସିଏ ଗୋଟେ ସମାଜସେବୀ ପିଲା ଥିଲା ଆଉ ସବୁ କାମରେ ତାର ସହଯୋଗଟା ବହୁତ ବଢ଼ିଆ ଥିଲା। ସବୁଟା ତାର ପଜିଟିଭ ଏ ନେଗେଟିଭର ପ୍ରଶ୍ନ ନାଇଁ, ସବୁଥିରେ ହଁ ଏ, ନାହିଁର ପ୍ରଶ୍ନ ନାହିଁ। ତାର ଉତ୍ତମ ଗୁଣ ଲାଗି ଆମେ ତାକେ ହିଁ ତାର ନାଁରେ ନାମିତ ରହୁ ରହୁ କହିଲୁ। ସେ କ୍ଲବରେ ବି ତାର ବହୁତ ଭୂମିକା ଥିଲା। ଲୋକକୁ ଡାକ କହିଲେ ଡାକି ଆଣୁଥିଲା, କାମ କରବାର୍ ଲାଗି ବି ସେ ଧୁରନ୍ଧର ଥିଲା ପ୍ରତ୍ୟେକ କାମରେ। ଆଉ ଗାଁରେ ସେ ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ବି ପାଇଥିଲା। ବୁରୋମାଲ ଇତିହାସରେ ନିନ କେନ୍ସି ପିଲା ସ୍କୁଲରୁ ବୃତ୍ତି ଫୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ନାହିଁ ହେଇ, କିନ୍ତୁ ଆର୍ଥିକ ଅବସ୍ଥା ଲାଗି ସେ ତାର ଉଚ୍ଚ ଶିକ୍ଷା ଆଉ କରି ନି ପାରି। 6 7 ଶ୍ରେଣୀରେ ତାର ଶିକ୍ଷା ସମାପ୍ତ କରିଦେଲା ଆର୍ଥିକ ଅବସ୍ଥା ଲାଗି। ତ ସବୁ ଦୃଷ୍ଟିରୁ ବିଚାର କଲୁ ଯେ ତାର ଉତ୍ତମ ଚରିତ୍ର ଆଉ ସ୍ୱଭାବ ଲାଗି ତାହାରି ନାଁରେ କ୍ଲବର ନାଁଟା ନାମିତ କରାଯାଉ ବୋଲି ନରସିଂହ ଭୋଇ ତାର ନାଁ, ଭୋଇ ମେମୋରିଆଲ କ୍ଲବ ବୋଲିକିରି ଏଟା ଗଠନ କରାଗଲା।
କ୍ଲବ ଘରଟା ପହଲା କରି ତିଆରି କେନ୍ତା କଲେ ଆଉ କେନ୍ତା କରି ସେଟାକେ ଆଣିଲେ?
ହଁ, ଏଠେନ୍ ଯେନ୍ଟା କ୍ଲବ ଘର ବୋଲି କହୁଛ, ତାର ଆଗରୁ ଆମର ଏ ଯେନ୍ଟା
ସିଆଡ଼େ ପଲେଇଗଲା।
କ୍ଲବ ଘରଟା ହେଟା ଥିଲା ଆମର ସ୍କୁଲ ବା ଚାଟଶାଳୀ। ତ ଆମେ ଦେଖିଲୁ ସେଟା ସ୍କୁଲ ଚାଟଶାଳୀ ତ ନୂଆ ତିଆରି ହେଲା, ସେ ଜାଗାଟା ଖାଲି ଥିଲା। ତାରପରେ ଗୁଡ଼ି ଘର ବୋଲି ଯେନ୍ଟା କହୁଛୁଁ, ସେଟାକେ ଆମେ ନବନିର୍ମାଣ କରିଦେଲୁ। ସେଟା ଏଖେନ୍ ଗୁଡ଼ି ଘର ବୋଲି କହୁଛୁଁ କି ଆମର୍ ଗାଁର ମନ୍ଦିର ବି ଧରାଯାଉ ଗୁଡ଼ି ହିସାବରେ। ଗୁଡ଼ି ତାର ନିର୍ମାଣର ଲାଗି ଆମକେ ବାଲି ମାଟି ଏସବୁ ଯୋଗାଡ଼, ବାଲି ଦରକାର, ସିମେଣ୍ଟ ଦରକାର, ଇଟା ଦରକାର। ସେତ୍କି ବେଲେ ଆମ ଗାଁର ନୀଳକଣ୍ଠ ଲୁହା କହିକିରି ଜଣେ ଠିକାଦାରଟେ ଥିଲେ, ଛୋଟିଆ ଠିକାଦାର। ତାଙ୍କୁ କହିଲୁ, ବାପା, କିଛି ଯଦି ଦେଇପାରତ ବେଲେ ଆମେ ଗୁଡ଼ି ଘରଟେ ନିର୍ମାଣ କରତୁ। ସେ ହଉ ବାବୁ, ମୋର ଦ୍ୱାରା ଯେନ୍ଟା ହେବା ମୁଇଁ ସାହାଯ୍ୟ କରିବି କହିଲେ। ସେ 5-10 ହଜାର ଯାହା ତାଙ୍କର ତରଫରୁ ଇଟା ଆକାରରେ ସାହାଯ୍ୟ କଲେ। ଆଉ ଗୋଟେ ଦାତବ୍ୟ ବସ୍ତିର ଦାତବ୍ୟ ତାଙ୍କନୁ ସିମେଣ୍ଟ ଆଦି ଇତ୍ୟାଦି ଇଏ କଲୁ, ସିମେଣ୍ଟ ମାଗଲୁ, ଗୁଡ଼ି ଘରଟେ ତିଆରି କରୁଛୁ, ସିମେଣ୍ଟ ଟିକେ ଚାନ୍ଦା ଦିଅ। ସେ ସିମେଣ୍ଟର ସହଯୋଗ କଲେ। ଆଉ ପାରିଶ୍ରମିକଟା ଯେତେ ମିସ୍ତ୍ରୀ, ଶ୍ରମିକ, କାରିଗର ସବୁ ଗାଁର ପିଲାମାନେ ସହଯୋଗ କଲେ। ଆମେ ସମୟ କହିଲୁ, ଗାଁର ସବୁ ପିଲା ମିଶିକିରି ଯଦି ଆମେ କରିଦେମା ମିସ୍ତ୍ରୀ କାମ, ଶ୍ରମିକ କାମ, ଲେବର କାମ, ଆଉ ଯେନ୍ ଦାତାମାନେ ଦଉଛନ୍ ତାଙ୍କରନୁ ଇଟା ତ ପାଇଲା ଚାନ୍ଦା। ଆଉ ଆମର୍ ଇନକମ୍ର ସୋର୍ସ କହିଲେ ଆଉ ଗୋଟେ ଅଛି। ସେତେବେଲେ ଜମିଦାରୀ ଥିଲା, ବନ୍ଧ କଣ୍ଟାରୁ ଯେନ୍ ମାଛ ଫାଛ ମାରିକିରି ସଂଗ୍ରହ କରାଯାଉଥିଲା, ସେଇଟାକେ ଠିକା ଦେଇକିରି 5 ଟଙ୍କା ଆଉ 10 ଟଙ୍କା ଡେଲି ଯେନ୍ଟା 100, 200, 150 ସଂଗ୍ରହ କରୁଥିଲେ। ସେଇଟାକେ ଆମେ ପିଲାମାନେ ଯେତେବେଲେ କ୍ଲବ୍ ତିଆରି କଲୁ, ଇ ଯେନ୍ ମାଛ ମରା ହେଉଛି, ଇ ପଇସାଟା ପାଣ୍ଠିତି ଦିଅ, ଅନ୍ୟ କାମରେ ତୁମେ ଅପବ୍ୟୟ ନି କର। ସେତ୍କି ବେଳେ ସେ ମାଛର ପଇସାଟାକେ ସେମାନେ କାଣା କରୁଥିଲେ ଯେ ଆମେ ତ ଜାନିନି, ତୁମେ ତ ଦେଖ, ଭଲ କାମ କରିକିରି ଦେଖ, ସେଟା ଆମେ ତ ଜାନିନି ପାରବାର୍ କେନ୍ଥିରେ ବ୍ୟୟ କରୁଛ। ସେତେବେଳେ ଶ୍ରୀଚରଣ ବାବାଜୀ head of the man, Nandi Kishore Sahu head of the man, ସେମାନେ ସେଥିର୍ କାରବାରଟା କରୁଥିଲେ। ଆମକେ ଖାତା ପତର ଦେଖ ଆଉ ତାର ହିସାବ ବତ ଯେ କେନ୍ ମାର୍ଗରେ ସେଟା କରୁଛ, ନାଇଁଲେ ସେଟା ଆମକେ ଦିଅ, ଆମେ କରେକ୍ସନ୍ କରିକିରି ଗୁଡ଼ି ଘରେ ବିନିଯୋଗ କରମୁ। ସେମାନେ ବି କହିଲେ, ହଁ ବାବୁ, ଯଦି ଭଲ କାମରେ ଲଗାବ ଠିକ୍ ଅଛେ, ନିଅ। ସେତ୍କି ବେଲେ ଧୀବର ମାନେ ଯେନ୍ ଥିଲେ ପାଣ୍ଡବ ବେହେରା, ଆଉ ଇମାନେ ବେନ୍ଦା ଖେଲିକିରି କରେକ୍ସନ୍ କରୁଥିଲେ, ନିଜେ ବିକିକିରି ମାଛ ଆଣୁଥିଲେ। ଆମେ ଖାଲି ଓଜନ କରିଦେଉଥିଲୁ, କେତେ କେଜି ମାଛ ମରା ହେଲା, 10 କେଜି, ଠିକ୍ ଅଛି, 10 କେଜିର କେତେ ପଇସା ଦେବାର କଥା। ସେମାନେ ବିକବେ, ମାରବେ, ଆଉ ସେଇ ହିସାବରେ ଫିକ୍ସ ହେଲା ଯେ କେଜି ପ୍ରତି ଟଙ୍କାଟେ ଦେବେ କି ଯେତ୍କି ଦେବେ, 5-10 ଟଙ୍କା। ସେତେବେଳେ ଟଙ୍କାଟେ ବି ସେଟା ବି ବହୁ ମୂଲ୍ୟ ହେବାକୁ। ସେଇ ତାର ବିନିଯୋଗରେ ଏ କ୍ଲବ ଘରଟା ତିଆରି ହେଇଛି। ସବୁ ଅନୁଦାନଟା ଆମେ ଆଉ କାହାରି ପଇସା ନି ନେଇ, ଆଉ ଗାଁର ପିଲା ନିଜର ପକେଟରୁ ଖାଇଛୁ।
ମାନେ
ସେତ୍କି ବେଲେ ଏଇ ତୁରି ଗୁଟେ ରଖିଥାଉଁ ଯେ ଚତୁରାକେ କହୁଁ, ସନ୍ଧ୍ୟା ହେଇଗଲେ, ସନ୍ଧ୍ୟା ସମୟ, ସନ୍ଧ୍ୟା କେତେବେଲେ କରମୁ ଯେ ଆମେ କାମଟା, ଠିକ୍ 6-7 ବଜିଗଲେ ସମୟ ନିଜ ନିଜର ଘରର କାମ ସାରି ଦେଇଥାଉଁ। ଆଉ ତାହାକେ କହନୁ ସେ କୀର୍ତ୍ତନର ତୁରିଟା ବାହାର କର, ତାର ଘରର ବାଟସୁନାରେ ବାହାରିକିରି ସେ ତୁରିଟା ଫୁକି ଦିଅ, ତୁର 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 କରି ଯଦି ଫୁକଲା ବେଲେ ସେଟା ଯାଏ ଆମର ଭଇ ଘର ଯାଏ, ଆଉ ସିଆଡ଼େ ଯାଏ ସେ ଆମର ପ୍ରଧାନ ପଡ଼ା ଯାଏ, ହେତ୍କି ଯୋଉ କାହାଲିଟା ବାଜେ, ବୀର କାହାଲି କହ କି ତୁରି କହ, ସେ ଶବ୍ଦ ଶୁନିଗଲେ ସବୁ ପିଲା ସେନେ ଠଉଲ ହେଇଯିବେ ଚତୁରା ଘରର ସାମ୍ନା, ଟାମୁଡୁ ଘରର ସାମ୍ନା।
ସନ୍ଧ୍ୟା ବେଲେ।
ସନ୍ଧ୍ୟା ବେଲେ ହେଲେ ସବୁ ପିଲା ଲାଗିଯିମୁ ସେଇ କ୍ଲବ ଘର ତିଆରି ଇ ପ୍ରକାରେ ତିଆରି କରିଥିଲୁ ଆମେ ବାବୁ।
ନିର୍ମାଣ।
ଧନ୍ୟବାଦ। ଆଉ ଦିନେ ଦରକାର ପଡ଼ିଲେ ଆଉ କିଛି କହିଦେବ।
ହଁ, ଠିକ୍ ଅଛି ଆଜ୍ଞା, ଏତ୍କି ବତେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମେ କାଣା ଜାନୁ, ଆମେ ତ ସାନ ସାନ ଥିଲୁ। ଇଟା କାଣା ଆମେ ଛୋଟ ଛୋଟ, ଆମେ ତ କିଛି ଜାଣିନି। ମୋର୍ ଦାଦାର ନାଁ କାରଣ ଯୁବକ ସଂଘ ଦେଇଛନ୍, ଆମେ ତ ଜାଣିନୁ ସେ ବୋଲେ ସେଇଟା ହେଇଛେ ବୋଲେ ଆମେ ଶୁନି ଜାନିକରି ମେମ୍ବର ହିସାବରେ ଆମେ ଫେର୍ କ୍ଲବରେ ଅଛୁ।
ପ୍ରକୃତରେ ସତ୍ ଏ କଥା କହିଲେ ବଡ଼।
କାମ କରୁଛନ୍, ପିଲାମାନେ ଠିକ୍ କରୁଛନ୍।
ହଁ, କହ କିଛି।
ଆଜ୍ଞା କହିଲେ ସେଇଟା ଠିକ୍ ହେଲା। ଆଉ ଯେନ୍ ତା ନାଁ ନିଆଗଲା କରାଗଲା, ସେ ଭଲ ସେଇଟା ତାର ନାଁ ହେଲା।
ସତ୍ କଥା କହିଲେ, ହେତି ବି ଆମେ କିଛି କିଛି ତାକର ପଛୁଆ ଥିଲୁ ଟିକେ ଟିକେ।
ଯେତେବେଲେ ରେଜିଷ୍ଟ୍ରେସନ୍ ହେଲା, ସେତେବେଲେ ଆମେ ଭୂପେଶ, ମୁଇଁ ଆଉ ମହେଶ ତ୍ରିପାଠୀ, ଆମେ ତିନି ଲୋକ ସମ୍ବଲପୁରରେ ଯାଇକିରି ମାନେ 3 ଦିନରେ ରହିକିରି ସେ ଜାଗାରେ ଆଉ ରେଜିଷ୍ଟ୍ରେସନ୍ କ୍ଲବ୍ ହେଲା।
କଲେଜ ନବଯୁବକ ସଂଘ ଥିଲା, ତେଣୁକରି ଭୋଇ ମେହେରିଆ କ୍ଲବ ହେଲା।
ଆମେ ବୁରୋମାଲେ ଝୁରି ମାରୁଥିଲୁ।
ଝୁରି ମାରୁଥିଲ, ଠିକ୍।
ଝୁରି ମରା ଥାନେ ଏ କ୍ଲବ ଘରେ।
ହଁ।
ସେଇ ଆମର ଏଇ ବୁରୋମାଲର ତ ସବୁ ପୂର୍ବାପୁରୁଷା ଦିନୁ ଚଲତେ ଲାଗୁଛେ, ସେଇ ଧାରାତି ସବୁ।
ଏ ଆମର ଗାଁ ଯିବା ଏଇଟା।